ପବିତ୍ର ରକ୍ଷାବନ୍ଧନ ଓ ସାମ୍ବାଦିକ ଭାଇମାନଙ୍କୁ ସ୍ନେହ ମିଳନ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜକନିକା ଚେରଣ୍ଟପଡ଼ା ତରଫରୁ ସ୍ନେହ ମିଳନ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜକନିକା ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କୁ ଡକାଇ ପ୍ରଥମେ ରାଜାଭିଷେକ କରିବା ପରେ ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚରିକା ଟିକିଲିନା ସମସ୍ତ ସାମ୍ବାଦିକମାନଙ୍କ ହାତରେ ରାକ୍ଷୀ ବାନ୍ଧି ସମସ୍ତ ବନ୍ଧନରୁ ରକ୍ଷା କରିବ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ସମାଜରେ ଭାଇଚାରା ସୃଷ୍ଟି କରିବ ଏବଂ ପ୍ରତ୍ୟେକ ମନୁଷ୍ୟ ନିକଟରେ ଆଧ୍ୟାତ୍ମିକ ଜ୍ଞାନ ପହଞ୍ଚିବା ଲକ୍ଷ୍ୟ ନେଇ ସାମ୍ବାଦିକ ଭାଇମାନଙ୍କୁ ନେଇ ରକ୍ଷାବନ୍ଧନ କରିଥିଲେ।
ଏ ରାକ୍ଷୀବନ୍ଧନର ବାସ୍ତବିକ ଆଧ୍ୟାତ୍ମିକ ରହସ୍ୟ ସେମାନଙ୍କୁ ବୁଝାଇବାର ଆଜିର ଏ ଉଦ୍ଦେଶ୍ୟ। ରକ୍ଷାବନ୍ଧନ କେମିତି ଆମକୁ ବାସ୍ତବିକ ସମସ୍ତ ବନ୍ଧନରୁ ରକ୍ଷା କରିବ ଆଉ ପ୍ରତ୍ୟେକଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି କରିବ, ଏ ହିଁ ହେଉଛି ଆଜି ଦିନର ଆମର ଉଦ୍ଦେଶ୍ୟ। ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା, ଏ ହେଉଛି ଆମର ବାସ୍ତବିକ ଆଜି ଦିନର ଆଭିମୁଖ୍ୟ।
ହଁ, ଯେଉଁ ଈଶ୍ୱର ବିଶ୍ୱବିଦ୍ୟାଳୟ, ଯେଉଁ ଚରଣପଡ଼ା ରାଜକନିକାର ଯେଉଁ ଶାଖା, ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ନିହାତି ଅତ୍ୟନ୍ତ ଭଲ। ଏ ପରମ୍ପରା ବୋଧେ ପ୍ରଥମେ ଆମେ ଆଜି ଏଠି ଦେଖିଲୁ। ଯାହା ହଉ, ସେ ସାମ୍ବାଦିକମାନଙ୍କୁ ଇଏ କରିବାକୁ ଆମେ ତାଙ୍କୁ ବଧାଇ ଦେଉଛୁ ଏବଂ ଚିର ଋଣୀ ମଧ୍ୟ। ଆଉ ସେ ଗୋଟେ ଯେଉଁ ଭଉଣୀର କର୍ତ୍ତବ୍ୟ କରୁଛନ୍ତି ରାକ୍ଷୀବନ୍ଧନର ଅବ୍ୟବହିତ ପୂର୍ବରୁ, ସେଇଟା ମଧ୍ୟ ବହୁତ ଧନ୍ୟବାଦର ପାତ୍ର ସେମାନେ।
ପବିତ୍ର ରକ୍ଷାବନ୍ଧନ ଅବ୍ୟବହିତ ପୂର୍ବରୁ ଆଶ୍ରମ ଭଉଣୀଙ୍କର ଏ ଯେଉଁ ବ୍ୟବସ୍ଥା, ବନ୍ଧୁ ମିଳନ ଆମକୁ ଗୌରବାନ୍ୱିତ କରିଛି। ଆମେ ବହୁତ ଖୁସି। ଏ ଆଶ୍ରମ ସହିତ ମୁଁ 15 ବର୍ଷ ସହ ଜଡ଼ିତ। 1911 ମସିହାରେ, 2011 ମସିହାରେ ଆରମ୍ଭ ହୋଇଥିବା ସଂସ୍ଥାଟି ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଛି। ଏ ଆଶ୍ରମ ସଂସ୍ପର୍ଶରେ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି, ପ୍ରକୃତ ଶାନ୍ତି ଉପଲବ୍ଧି କରୁଛି। ବହୁତ ପରିବର୍ତ୍ତନ ମୋ ଠାରେ ଘଟିଛି। ତେଣୁ ଆଜି ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେ ଈଶ୍ୱର ବାର୍ତ୍ତା ଲୋକମାନଙ୍କ ମଧ୍ୟରେ ପ୍ରଚାର କଲେ ଏ ଈଶ୍ୱର ବିଶ୍ୱବିଦ୍ୟାଳୟ ଆହୁରି ଉନ୍ନତି କରିପାରିବ। ଧନ୍ୟବାଦ।
ବ୍ରହ୍ମକୁମାରୀ ଈଶ୍ୱର ବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟ ସାମ୍ବାଦିକମାନଙ୍କୁ ଆଜି ଡାକି ଯେଉଁ ରକ୍ଷାବନ୍ଧନ ବା ରାକ୍ଷୀ ବାନ୍ଧି ଭଉଣୀର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ, ସାଧୁବାଦ ଜଣାଉ ସେଥିପାଇଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।